ଶୁଭ ସନ୍ଧ୍ୟା। ମୁଁ ହେଉଛି ଅଭିପ୍ସା ପସାୟତ। ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଡ଼ିଶୀ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ ଆଉ ହେପି ପଣା ସଂକ୍ରାନ୍ତି। ଆଜି ବିଷୁବ ମହାପଣା ସଂକ୍ରାନ୍ତି। ତ ଝାରସୁଗୁଡ଼ାରେ ସବୁଥିର୍ କିନି ପାଳନ କରସନ୍, ମାନେ ଯେନ୍ତାକି 12 ମାସେ 13 ପର୍ବ, ତ ସବୁ ମନା ହେସି। ଆପଣମାନଙ୍କୁ ସବୁ ଦେଖାମି। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ କେନ୍ତା କେନ୍ତା ଇନେ ପାଳନ କରବେ, କାଣା କରବେ, ମୁଇଁ ଦେଖାମି। ଆଉ ଏଇଟା ମୁଇଁ ଦେଖୁନ୍, ସକାଲୁ ସକାଲୁ ଉଠଲୁ ଆଉ ସକାଲୁ ନ ବଜାର ଯାଇ ଲାଗ୍ସି, କାହିଁକି ଅନିତା ବନିତା ସକାଲୁ ଆଇଲେ ଫେର୍ ଡ୍ୟୁଟି ଯାଏସନ୍, ମୋର୍ ସିନା ହାଫ୍ ଡେ। ତ ସେମାନେ ତ ଦେଖୁନ୍ କେତେ ତୁନ୍ ଶାଗ୍ ବୁଇ କରି ଆଣିଛୁ, ପୁରା ହାତ ଲାଲ ହେଇଯାଏସି ପୁରା। ଏତେ ତୁନ୍ ଶାଗ୍ ବୁଇ କରି ଆନବେ ବେଲେ ପୁରା ବହୁତ କଷ୍ଟ ଆଉ ବହୁତ ଶସ୍ତା ଥିଲା। ଏଇଟା ଦେଖୁନ୍ ଖମ୍ବ ଆଲୁ, ଆଉ ଏଇଟା ନା କର୍ଲା ପୁରା ଦେଖୁନ୍ 10 ଟଙ୍କାର ପୁରା ଡଲେ ନ ହିଁ ଆନିଛୁଁ, କେତେ ନି କେତେ ପୁରା। ଆଉ ବହୁତ ଶସ୍ତା ଥିସି, ଯେନ୍ତା କି ମଲ୍ ବଜାର ଆଗ ବସୁଥିଲା, ସେନ୍ କରୋନା ଲାଗି ନି ବସବାର୍। ଆଉ ଶୁକର ବଜାର ନା ତୁନ୍ ଶାଗ୍ ରଚି କିନି ଶସ୍ତା। ତ ଏଇଟା ଆଉ ତାପରେ କିନି ମୁଇଁ ଏଇଟା କିନି ମୁଇଁ ବଜାରରୁ ଆନିଥିଲି ଢୋସା। ତ ଏତେ ଖାସ୍ ନାଇଁ ଲାଗୁଥିଲା, ଏତିକି ଖାସ୍ ବନେଇ ବି ନି ଜାନିଥିଲା। ଆଉ ଥକା ଲାଗ୍ସି ନା ବେଲେ ଏଇଟା କିନି ମୁଇଁ ଖାଇ ଦଉଛେଁ। ଆଉ ଖାଇ ସାରମି, ତାପରେ ମୁଇଁ ଗଧା ବୁଡ଼ା କରମି। ନେଲେ ବି ମୁଇଁ ବିନା ଗାଧିକରି କେବେ ନି ଖାଏ, ଲେକିନ୍ ଆଜି ଖାଇ ଦଉଛେଁ। ଆଜି ବଜାରରୁ ଆଇଥିଲେ ବହୁତ ଥକା ଲାଗୁଛେ ଆଉ ଖରା ମାସ ହେଲାନ ନା ବେଲେ ଦୁର୍ବଳ ଦୁର୍ବଳ ଲାଗୁଛେ। ତ ମୁଇଁ ଖାଇଦେସି ଆଉ ତାପରେ ଗଧା ବୁଡ଼ା କରମି। ଆଉ ଅନିତା ଘରେ ବି ଆସିଛନ୍। ମୁଇଁ ତ ପଛେ ତୁନତୁନାଟା ଯେନ୍ଟା ହୁଁ ରାନ୍ଧମି ନ, ଭାତ ରାନ୍ଧିଛୁ, ସକାଲୁ ରାନ୍ଧିଦେଲୁ ନ, କାହିଁକି ଯେନ୍ ତପଲା ପଖାଲ କିନି ହେତ୍କି ଭଲ୍ ଲାଗେ, ଥଣ୍ଡା ଟିକେ ହେବା କି ଆମଟା ମୋଟା ଚୁରିଆ ଲାଗଲେ ଭଲ୍ ଲାଗ୍ସି କିନି। ତ ହେଥିର୍ଲାଗି ସକାଲୁ ଭାତକେ ରାନ୍ଧିଦେସୁଁ। ଆଉ ତୁନ୍ ତୁନାକେ ମୁଇଁ ପଛେ ନ ରାନ୍ଧୁଥିସି ନ ସୁସ୍ତା ଦେଖିକରି। ଆଉ ତାପରେ ଅନିତା ତ ଏଇଟା ବାସି ପଖାଲ ଖାଉଛେ, ଦେଖୁନ୍ ଏଇଟା। ଆଉ ବନିତା କାଣା ଗୋଟେ ନାସ୍ତା କରିଥିବା। ଆଉ ଏମାନେ ଡ୍ୟୁଟି ଯିବାର୍ ଲାଗି ଏଇଟା ବାହାରିଲେ ନ। ଆଉ ତାପରେ ମୁଇଁ ହେଲେ କିନି ଯିମି ଡ୍ୟୁଟି ବେଲେ ମୁଇଁ ଆପଣମାନଙ୍କୁ ଦେଖାମି କି ଆମର ଏଇ ଝାରସୁଗୁଡ଼ାନେ କେନ୍ତା ପଣା ସଂକ୍ରାନ୍ତି ମନାଲେ। ଆଉ ଏଇଟା ଦେଖୁନ୍, ଜାଗା ଜାଗା କିନି ଏଇଟା ସନ୍ଧ୍ୟା ବେଲ ହେଇଗଲାନ। ଆଉ ଏଇଟା ଜାଗା ଜାଗା କିନି ପଣା ବାଣ୍ଟୁଛନ୍ ଆଉ ବହୁତ କିଛି ବାଣ୍ଟୁଛନ୍। ଆଗକେ ଆପଣମାନଙ୍କୁ ଦେଖବାର୍କେ ମିଲବା ଆଉ କେନ୍ତା ପ୍ରୋଗ୍ରାମ୍ କରୁଛନ୍ କାଣା। ତ ଆପଣମାନେ ଆମର ଚ୍ୟାନେଲ୍ରେ ଯୋଡ଼ି ହଉନ୍ ତ ଆଉ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ସବୁ କିସମର ଭିଡ଼ିଓ ମୋର୍ ଚ୍ୟାନେଲ୍ରେ ଆପଣମାନେ ଦେଖିପାରବେ। ଏଇଟା କରୋନା ଲାଗି ବନ୍ଦ ବାନ୍ଧ ଥିଲା। ଆଉ ଏସୁର ବର୍ଷ ଦେଖିଥିବେ 1 ତାରିଖ ନୁ ନା 4ଟା 5ଟା ଏମିତି ରେଲି ହେଲାନ। ସବୁ ରେଲି କିନ୍ତୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରବା, ଯେନ୍ତାକି MLA vote ହେଲା, କାଁ କାଟା ହେଲା, ସବୁଥିଲାଗି ଇନେ ରେଲି ଫେଲି ଯାଏସନ୍। ଆଉ ତାପରେ 1 ତାରିଖ 2 ତାରିଖ ବି ନୂଆ ବରଷ ମନେଇଥିଲେ। ଆଉ ଆଜି ପଣା ସଂକ୍ରାନ୍ତି ସେଥିର୍ଲାଗି ବୋଲି। ଆଉ ଆମର ଓଡ଼ିଆ ମାନଙ୍କର ପଣା ସଂକ୍ରାନ୍ତିରେ ହିଁ ନୂଆ ବରଷ ବନସି, ଲେକିନ୍ ଏସୁର 2 ତାରିଖ ହିଁ କ୍ୟାଲେଣ୍ଡରରେ ଲେଖା ହେଇଥିଲା। ତ ସେଦିନ ବି ବହୁତ ଜୋରସୋରରେ ରେଲି ଯାଇଥିଲା। ଆଉ ଏଇଟା ଦେଖୁନ୍, ଆଉ ରାମନବମୀ ଦିନେ ତ ପୁରା କହୁନ୍ ନିନ, ପୁରା ରୋଡ଼ ଜାମ୍, ସବୁ ଦୁକାନ ବଜାର ପୁରା ବନ୍ଦ ରହିଥିଲା। ତ ଇନେ କିନି ଏନ୍ତା କିନି ଖାଲି ଦିନ କିଛି ଦିନ ନି ଥାଏ। ଆପଣମାନେ ଯଦି ବି ନି ରାନ୍ଧବେ ବି ବେଲେ କିନି ଇନେ ପ୍ରସାଦ ଭୋଗ ଖାଇ ଖାଇକିନି ଜଣେ ବି ଚଲମି ଗଲେ ବି କିନି ମାସେ ଥି 15-20 ଦିନ ଏମିତି ହିଁ ଚଲିଯିବା। ଆଉ ଏଇଟା କିନି ଆମେ କିନି ଭୋଗ ଛିନି ଯାଉଛୁ। ଏଇଟା ଦୁର୍ଗା ମନ୍ଦିରନେ ଖିଚଡ଼ି ବାଣ୍ଟୁଛନ୍, ଆମ୍ ପାନି ବାଣ୍ଟୁଛନ୍। ତ ଚାଲୁନ୍ ଏଛେନ୍ କିନି ଆମେ ମହାପ୍ରଭୁକେ ଦର୍ଶନ କରିଦେମା। ଆଇନେ ଦେଖିବେ ଛୋଟୁ ମୋତେ କାଁ କହୁଛନ୍, ଦିଦି ଜଡ଼ି ଗୋଟେ ଧରିଥାଅ, ଯେତେ ମାନେ ଖାଇବ ହେତେ ବି ଛିନମି, ଲେକିନ୍ ପ୍ରସାଦଟା ପ୍ରସାଦ ଜହନି ଛିନବାର କଥା। ତ କେତେ ଖାଲି ଆନବା ଆଉ ଭରବା, ଆପଣମାନେ ଦେଖୁଥାଉନ୍, ହସି ହସି ଥକି ଯିବେ। ଆଇନେ ସମସ୍ତେ ଆସିକରି ଖାଉଥିଲେ ଆଉ ପୁରା ବହୁତ ସାରା ଭୋଗ ବଣ୍ଟା ହଉଥିଲା। ତ ଦେଖୁନ୍ ଆପଣମାନେ ରିଏଲଟା।
ବୁଝେ ନା,
तू खा, मैं मेरे लिए लेके आऊंगी।
अरे दीदी, खाइए ना।
और मैं खाने के लिए लाऊंगी।
वो मेरे को क्या बोलेगा, वो आशीष गिफ्ट वाला।
लो, हो गया बस। ले लो।
पकड़िए, लीजिए ना।
खाओगे ना, वो खाओगे ना।
लीजिए ना, आप लीजिए ना, मैं
वो लो, लो।
जरी भर दूंगा।
अरे उतना नहीं, और भी लोग खाएंगे ना।
हाँ।
तो बाद में लेना आप।
आप कहाँ बचेगा, आप लीजिए ना।
अरे तुम क्या करते हो, उतना लूंगी और नहीं लूंगी। प्रसाद प्रसाद है।
तो ये वाला ले लीजिए।
ये खाऊंगी, ये ले लीजिए।
खा लीजिए।
रुको। ଆଉ ଇନିର୍ ଖିଚଡ଼ିଟା ପୁରା ଫେମସ୍ ହେ। ମୋତେ ଝାରସୁଗୁଡ଼ାନର ବାକି ପ୍ରସାଦ ମୋତେ ଭଲ୍ ଲାଗୁ ୟା ପ୍ରସାଦଟା ତ ପ୍ରସାଦ ହେ, ହେନ୍ତି ଭଲ୍ ନି ଲାଗ୍ବାର୍ କଥା କିଛି ନିନ। ବାକି ଖିଚଡ଼ିଟା ନା ପେଟେ ଖାଇପାରବେ ଆଉ ଗରମ ଗରମ କହୁନ୍ ନିନ, ପୁରା ବହୁତ ହି ବଢ଼ିଆ ଲାଗ୍ସି। ଆଉ ସମସ୍ତେ ଇନେ ଛିନିକରି ଖାଉଥିଲେ, ତ ମୁଇଁ ହେଲେ ଖାଇଲି ଆଉ ଆପଣମାନଙ୍କର ସେୟାର କରବାର୍ ଲାଗି ମୁଇଁ ଭିଡ଼ିଓ ବନାଲି, ଲେକିନ୍ ମୋତେ ଟାଇମ୍ ହିଁ ନି ଥାଇ, କାହିଁ ମୁଇଁ ଆକ୍ଚୁଆଲି କିନି ଡ୍ୟୁଟି ଯାଇଥିଲି, ସେନେ ଛୁଟି ମାଗି କରିକିନି ଏଇଟା ଆପଣମାନଙ୍କର ଲାଗି କିନି ଭିଡ଼ିଓ ବନଉଛେଁ ଖାସ୍ କରି। ତ ଆପଣମାନେ ପ୍ଲିଜ୍ ଭଲ୍ ଲାଗିଲେ କିନା ଭିଡ଼ିଓକେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ବି ସେୟାର କରିପାରିବେ, ଯେନ୍ଟାକି ଝାରସୁଗୁଡ଼ାରୁ ସବୁ ଫେଷ୍ଟିଭାଲ୍ ସମସ୍ତେ ଦେଖିପାରିବେ। ତ ଦେଖୁନ୍, ଇନେ କିନି ଖିଚଡ଼ି ଗୋଟେ ସାଇଡ଼୍ ବଣ୍ଟା ହଉଥିଲା ଆଉ ଗୋଟେ ସାଇଡ଼୍ ଆମପାନି। ଆଉ ଆମପାନି ନା ବହୁତ ବହୁତ ଟେଷ୍ଟି ଲାଗୁଥିଲା। ତ ଜଣେ ହେଲେ 4-5 ଗିଲାସ ପିଇଦେବେ, ଲେକିନ୍ ଛୋଟୁ କେନ୍ତା କଲା, ଏନେ 4, 5, 6 ଗିଲାସ ପିଇ ଦେଇଥିଲା। ଆଉ ପଣା ବି ବାଣ୍ଟୁଥିଲେ ବେଲେ ପଣା ହେଲେ ଛୋଟୁ ପିଇ ଦେଇଛେ। ଆଉ ତାପରେ ଖିଚଡ଼ି ବି 2-3 ଦିନ ନା ଖାଇ ଦେଇଛେ ବେଲେ ତାର୍ ପେଟ୍ ନିଚେ ପାଖେ ଆସିଲା ଆଉ ଦିଦି ମୋର୍ ପେଟ୍ ଚିଉଛେ, ମୋର୍ ପେଟ୍ ଚିଉଛେ, ହେନ୍ତା କରୁଛେ। ବେଲେ କାଁ ହେଲା ଗା, କାଁ ହେଲା ଗା କହୁଛୁ ବେଲେ କାଁ ହେଲା ବୋ, ଏତେ ଏମିତି ହଉଛୁ ଯେ କହିକିନା କହିଲେ ବେଲେ ତାପରେ ଦିଦି मैं बहुत खा लिया, इसीलिए मेरा पेट दर्द कर रहा है, ପୁରା କହିକିନା ପୁରା ବହୁତ ଇଏ ହେଇଯାଉଥିଲା। ତ ସେ ହେନ୍ତା ହିଁ ନା, ଯେନେ ଯେନ୍ଟା ବାଣ୍ଟୁଥିବେ ନା ସେ ଦୌଡ଼ି ଦୌଡ଼ିକିନା ଯିବା ଆଉ ଆଗ ଛିନବା ଆଉ ଖାଇବା। ଭଲ୍ ବି ଆଏ, ପ୍ରସାଦ ଜିନିଷଟା ଖାଇବାର କଥା। ଆଉ ଏଇନେ ଦେଖୁନ୍, ଯେନ୍ ଆମର୍ ଓଡ଼ିଆ ନବବର୍ଷ ଲାଗି ଏନେ ଷ୍ଟେଜ୍ ବନା ହେଇଛେ ଆଉ ଏନେ ଫଙ୍କସନ୍ ରଖା ହେଇଛେ, ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ା। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଭିଡ଼ିଓକେ।
ଥିବାର କଥା।
ଆଉ ଗୋଟେ ଅଲଗା ଥାଇ ପାର୍ଟିସିପେଟ୍ କରିଥିବ।
ଶୁଭ ସନ୍ଧ୍ୟା। ମୁଁ ହେଉଛି ଅଭିପ୍ସା ପଶାୟତ। ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଡ଼ିଶୀ ନୃତ୍ୟରେ ପାଞ୍ଚଟି ବିଭାଗ ରହିଛି। ସେଥିମଧ୍ୟରୁ ତୃତୀୟଟି ହେଉଛି ପଲ୍ଲବୀ ନୃତ୍ୟ। ପଲ୍ଲବୀର ଅର୍ଥ ହେଲା କୋମଳ ଭାବେ ନୃତ୍ୟକୁ ବିକଶିତ କରିବା। ଆସନ୍ତୁ ଆମେ ସମସ୍ତେ ମିଶି ଏହି ଆମର ନୃତ୍ୟ ଓ କଳା ସଂସ୍କୃତି ଶିକ୍ଷା କେନ୍ଦ୍ରର ଛାତ୍ରୀମାନଙ୍କ ପଲ୍ଲବୀ ନୃତ୍ୟକୁ ଉପଭୋଗ କରିବା। ତେଣୁ ଏକ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଧନ୍ୟବାଦ।
ଏଥର କନ୍ୟା ଗୁଡ଼ା ବାହାରୁଥିଲେ ଯିବା ଲାଗି, ବାହାରିଗଲେ କାଁ? ମାନେ ଘରେ ବସିଗଲେ କାଁ? ଆଉ ଗୋଟେ ନାଚ ଦେଖମା।
ବସବେ?
ହୁଁ, ବସିଥାନ। ବାହାରେ ବାପା ଠିଆ ହେଇଗଲେ। ବାପା ଜାଣିଲେ ଏଇଠି ପଳେଇ ଆମେ।
ହ୍ୟାଲୋ।
ସୁରେଶ ଦେଖ।
ତା ତିନକ ତିନ ତା କଡ଼ତକ ତା ତା ତିନକ ତିନ ତା ତିନ ତା ତିନକ ତିନ ତା କଡ଼ତକ ତା ତା ତିନକ ତିନ ତା କଡ଼ତକ ତା ତିନକ ତିନ ତା କଡ଼ତକ ତା ତା ତିନକ ତିନ ତା ତା ତିନକ ତା ତା ତିନକ ତା ତା ତିନକ ତା।
ତା ତକ ତା ଧିନକ ତା ତା ତିନ ତରେ କଟ ତକ ଗଦି ଗନ ଧା ତିନ ତରେ କଟ ତକ ଗଦି ଗନ ଧା ତିନ ତରେ କଟ
ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଗଣତକ ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଗଣତକ ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା।
ଆଇ ସଂକ୍ରାନ୍ତି ପାଣି ବର୍ଷିଲା କେ ଗୋ।
ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ତଲେ କମେଣ୍ଟ ଲେଖା ହେଇଥିବା, କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଆପଣମାନେ ଲେଖିକରି ବତେଇ ପାରିବେ। ଆଉ ଆଗକେ ବି କେନ୍ତା ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ସେଟା ବି କମେଣ୍ଟ କରିକରି କହିପାରିବେ। ଆଉ ଭିଡ଼ିଓ ଯଦି ବି ଭଲ ଲାଗୁଥିବା ତ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନ କରନ୍ ସବସ୍କ୍ରାଇବ୍ କରିଦେବେ, ଲାଲ ଚିହ୍ନରେ ଲେଖା ହେଇଥିବା, ଆଉ ପାଖେ ଥିବା ବେଲ୍ ଆଇକନ୍କି ପ୍ରେସ୍ କରିଦେବେ, ଯେନ୍ଥିଲାଗି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରିବେ। ଆଉ ମୁଇଁ ସବୁ ମାନେ ଫେଷ୍ଟିଭାଲ୍କେ ମୁଇଁ ଆପଣମାନଙ୍କର ପାସ୍କେ ପହଞ୍ଚାବାର୍କେ ସବୁବେଲେ ମୁଇଁ କୋସିସ୍ କର୍ସି। ଆଉ ମୋର୍ ଯେନ୍ଟା ବି ଡେଲି ବ୍ଲଗ୍ ଏ ସେଟା ବି ମୁଇଁ ଦେସି। ଆଉ ତାପରେ ଟୁର୍ ଭିଡ଼ିଓ ହେଲା, ସବୁ କିସମର ଭିଡ଼ିଓ ମୋର୍ ଇ ଚ୍ୟାନେଲ୍ରେ ଦେଖବାର୍କେ ଆପଣମାନେ ପାଇପାରିବେ ଆଉ ବହୁତ ସାରା ଏନ୍ଜୟ କରୁଥିବେ ବୋଲି ମୁଇଁ ଆଶା କରୁଛେଁ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ସେତେବେଲେ ତ ବାଏ ଗାଇସ୍।